ଅଯୋଧ୍ୟା ରାମ ମନ୍ଦିରକୁ ହ୍ୟାଣ୍ଡ ଗ୍ରେନେଡ୍ରେ ଉଡେଇ ଦେଇଥାନ୍ତେ। ଆତଙ୍କବାଦୀଙ୍କ ଟାର୍ଗେଟରେ ଅଯୋଧ୍ୟା ରାମ ମନ୍ଦିର। ରାମ ମନ୍ଦିର ଉପରେ ଆକ୍ରମଣ କରିବାକୁ ଯୋଜନା କରୁଥିଲେ ଆତଙ୍କବାଦୀ। ଅବଦୁଲ ରେହମାନ ହାତରେ ଥିଲା ଦୁଇଟି ହ୍ୟାଣ୍ଡ ଗ୍ରେନେଡ୍। ଆତଙ୍କବାଦୀଙ୍କ ଟାର୍ଗେଟରେ ଅଯୋଧ୍ୟା ରାମ ମନ୍ଦିର, ହ୍ୟାଣ୍ଡ ଗ୍ରେନେଡ୍ ସହ ଧରିଲା ପୋଲିସ। ହଁ ଆଜ୍ଞା, ଆତଙ୍କବାଦୀମାନେ ରାମ ମନ୍ଦିର ଉପରେ ଆକ୍ରମଣ କରିବାକୁ ଯୋଜନା କରୁଥିବାର ଖବର ସାମ୍ନାକୁ ଆସିଛି। ଏନେଇ ଗୁଜରାଟ ପୋଲିସ ଖବର ପାଇ ତୁରନ୍ତ ତଦନ୍ତ ଆରମ୍ଭ କରି ଆତଙ୍କବାଦୀଙ୍କ ଯୋଜନାକୁ ପଣ୍ଡ କରିଛି। ଗୁଜରାଟ ପୋଲିସ ହରିୟାଣା ଓ ଉତ୍ତରପ୍ରଦେଶ ପୋଲିସର ସହଯୋଗରେ ଏପରି ଏକ ବଡ଼ ଷଡ଼ଯନ୍ତ୍ରକୁ ବିଫଳ କରିଛି। ପୋଲିସର ସୂତ୍ର ଅନୁସାରେ, ଗତ 28 ଫେବୃଆରୀରେ ଏଟିଏସ୍ ଗୁଜରାଟ ପୋଲିସ ଅଧିକାରୀଙ୍କୁ ସୂଚନା ଦେଇଥିଲା ଯେ ଫୈଜାବାଦରେ ରହୁଥିବା ଜଣେ ବ୍ୟକ୍ତି ଅବଦୁଲ ରେହମାନ କୌଣସି ଏକ ଆତଙ୍କବାଦୀ ସଂଗଠନ ସହ ସମ୍ପର୍କରେ ରହିଛି। ଆତଙ୍କବାଦୀମାନେ ରେହମାନ ଦ୍ୱାରା କୌଣସି ଏକ ବଡ଼ ଆକ୍ରମଣ କରିବା ନେଇ ଯୋଜନା କରୁଛନ୍ତି। ଏହାପରେ ଗୁଜରାଟ ପୋଲିସ ତୁରନ୍ତ ତଦନ୍ତ ଆରମ୍ଭ କରିଥିଲା। ଏ ସୂଚନା ମିଳିବା ପରେ ହରିୟାଣା ପୋଲିସ ଏସ୍ଟିଏଫ୍ ରେହମାନକୁ ଧରିବା ପାଇଁ ଜାଲ ବିଛାଇଥିଲା। ଗତ ମାର୍ଚ୍ଚ 2ରେ ଏସ୍ଟିଏସ୍ ଗୁଜରାଟ ପକ୍ଷରୁ ପୁଣି ସୂଚନା ଦିଆଯାଇଥିଲା ଯେ ସନ୍ଦିଗ୍ଧ ବ୍ୟକ୍ତି ଜଣକ ଫରିଦାବାଦ ଆଡ଼କୁ ଆସୁଛି। ଏହାପରେ ରେହମାନକୁ ଧରିବା ପାଇଁ ଯୋଜନା ପ୍ରସ୍ତୁତ କରାଯାଇଥିଲା। ଅବଦୁଲ ରେହମାନର ଫଟୋ ଏସ୍ଟିଏଫ୍ ଗୁଜରାଟ ହରିୟାଣା ଏସ୍ଟିଏଫ୍କୁ ଦିଆଯାଇଥିଲା। ଗତକାଲି ସର୍ଚ୍ଚ ଅପରେସନ ବେଳେ ଫୈଜାବାଦର ଅବଦୁଲ ରେହମାନକୁ ବାନ୍ସ ରୋଡ ପାଲିରେ ଏସ୍ଟିଏଫ୍ ପାଲୱାର ଏବଂ ଏଟିଏସ୍ ଗୁଜରାଟର ମିଳିତ ଭାବେ ତାକୁ ଧରିଥିଲେ। ସନ୍ଦିଗ୍ଧ ଅବଦୁଲ ରେହମାନକୁ ଧରିବା ପରେ ପୋଲିସ ଟିମ୍ ତାକୁ ପଚରାଉଚରା କରିଥିଲା। ଏ ସମୟରେ ଅବଦୁଲ କହିଥିଲା ଯେ ତା ବ୍ୟାଗରେ ଦୁଇଟି ହ୍ୟାଣ୍ଡ ଗ୍ରେନେଡ୍ ଅଛି। ସେ ବ୍ୟାଗକୁ ଖାଲି ସ୍ଥାନରେ ରଖିବା ପରେ ହରିୟାଣା ପୋଲିସର ବୋମା ନିଷ୍କ୍ରିୟକାରୀ ଟିମ୍କୁ ଡକାଯାଇଥିଲା ଏବଂ ଉଭୟ ହ୍ୟାଣ୍ଡ ଗ୍ରେନେଡ୍କୁ ନିଷ୍କ୍ରିୟ କରାଯାଇଥିଲା। Bureau report, Odisha Bhaskar.